ଷ୍ଟାର କିଡ୍ସ ଏଜୁକେସନର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁଟି ହେଉଛି ବୈଷୟିକ ଶିକ୍ଷାର ଆବଶ୍ୟକତା ଏବଂ ବେକାରୀ ସମସ୍ୟାର ଦୂରୀକରଣ। ବର୍ତ୍ତମାନର ଆଧୁନିକ ସମାଜରେ ନୂତନ କର୍ମନିଯୁକ୍ତି ଏବଂ ଆତ୍ମନିର୍ଭରଶୀଳ ହୋଇ ବ୍ୟବସାୟିକ କ୍ଷେତ୍ରରେ ଅଗ୍ରଗତି କରିବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବୈଷୟିକ ତାଲିମର ଆବଶ୍ୟକତା ଖୁବ୍ ବେଶୀ ରହିଛି। ଛାତ୍ରଛାତ୍ରୀମାନଙ୍କ ପାଖରେ ବୈଷୟିକ ଜ୍ଞାନକୌଶଳର ଅଭାବ ହେତୁ ସମୟ ସମୟରେ କର୍ମସ୍ଥଳରେ କିମ୍ବା କର୍ମ ଅନ୍ୱେଷଣ ସମୟରେ ସେମାନେ ନାନା ପ୍ରକାରର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏହି ବୈଷୟିକ ଶିକ୍ଷା ଏବଂ ଏହାର ତାଲିମ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ବ୍ୟବହାରିକ ଜ୍ଞାନ ବା ପ୍ରାକ୍ଟିକାଲ ନଲେଜ ପ୍ରଦାନ କରିଥାଏ, ଯାହାକି ପରବର୍ତ୍ତୀ ସମୟରେ ବେକାରୀ ଏବଂ ଦାରିଦ୍ର୍ୟ ଭଳି ଉତ୍କଟ ସମସ୍ୟାକୁ ମଧ୍ୟ ଦୂର କରିଥାଏ। ତେବେ ଚାଲନ୍ତୁ ଜାଣିବା ଏକ ଛାତ୍ର ଜୀବନରେ ବୈଷୟିକ ଶିକ୍ଷାର କ'ଣ ଆବଶ୍ୟକତା ରହିଛି। ପ୍ରଥମ ଆବଶ୍ୟକତାଟି ହେଉଛି ଦକ୍ଷତା ବୃଦ୍ଧି ଏବଂ ରୋଜଗାର କ୍ଷମତା। ବୈଷୟିକ ଶିକ୍ଷାର ତାଲିମ ପ୍ରାପ୍ତ କରିଥିବା ଏକ ଛାତ୍ର ବିପରୀତ ପରିସ୍ଥିତିରେ ମଧ୍ୟ ନିଜକୁ ସ୍ୱାବଲମ୍ବନ କରିବାର ରାସ୍ତା ଖୋଜି ପାଇପାରିଥାଏ। ବର୍ତ୍ତମାନ ସମୟରେ କର୍ମନିଯୁକ୍ତିର ଘୋର ଅଭାବ କାରଣରୁ ଏକ ସାଧାରଣ ଶିକ୍ଷା ଲାଭ କରିଥିବା ଜଣେ ଛାତ୍ର ସମୟ ସମୟରେ ରୋଜଗାର ଅଭାବରୁ ହତାଶ ହୋଇପଡ଼ିଥାଏ। ଯେପରି ବାଣିଜ୍ୟରେ ସ୍ନାତକ ଲାଭ କରିଥିବା ଏକ ଛାତ୍ର ଯଦି କୌଣସି କମ୍ପ୍ୟୁଟର ବେସ୍ଡ ଆକାଉଣ୍ଟିଂ କୋର୍ସର ତାଲିମ ନେଇନାହିଁ, ତେବେ ତା ପକ୍ଷରେ କର୍ମନିଯୁକ୍ତି ପାଇବା କଷ୍ଟସାଧ୍ୟ ଅଟେ। ସେହିପରି କାନଭାସରେ ତୁଳି ଧରି ଚିତ୍ର ଆଙ୍କୁଥିବା ଜଣେ ଚିତ୍ରକାରର ମଧ୍ୟ ଡିଜିଟାଲ ପେଣ୍ଟିଂ ସମ୍ବନ୍ଧରେ ଜ୍ଞାନ ରହିବା ନିହାତି ଆବଶ୍ୟକ। ତେବେ ରାଜ୍ୟର ଛାତ୍ରଛାତ୍ରୀମାନଙ୍କୁ ଉନ୍ନତମାନର ବୈଷୟିକ ତାଲିମ ଦେବା ପାଇଁ ବିଭିନ୍ନ ସରକାରୀ ଏବଂ ବେସରକାରୀ ଶିକ୍ଷା ଅନୁଷ୍ଠାନମାନ ପ୍ରତିଷ୍ଠା କରାଯାଇଛି। ଏହା ସହିତ ଦାରିଦ୍ର୍ୟ, ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ସରକାରୀ ସ୍ତରରେ ଯଥାସମ୍ଭବ ପ୍ରୋତ୍ସାହନ ଦିଆଯାଉଛି। ତେବେ ଏତେ ସବୁ ସୁବିଧା ସୁଯୋଗ ସତ୍ତ୍ୱେ ମଧ୍ୟ ଆଜିର ଯୁବାପିଢ଼ି କ'ଣ ପାଇଁ ବେକାରୀ ସମସ୍ୟାର ଶିକାର ହେଉଛନ୍ତି? ଏହି ପ୍ରଶ୍ନଟିର ଉତ୍ତର ଭିନ୍ନ ଭିନ୍ନ ଦୃଷ୍ଟିକୋଣରୁ ଭିନ୍ନ ଭିନ୍ନ ଅଟେ। ସାଧାରଣତଃ ଗୋଟିଏ ଛାତ୍ର ତାର ଜୀବନ କାଳରେ ଅଭିଭାବକ ଏବଂ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କର ଉପଦେଶକୁ ହିଁ ପାଳନ କରିଥାଏ। ତେବେ ଯଦି କୌଣସି କାରଣବଶତଃ ଅଭିଭାବକ ତଥା ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଟିକୁ ବୈଷୟିକ ଜ୍ଞାନକୌଶଳ ସମ୍ପର୍କରେ ସୂଚନା ପ୍ରଦାନ କରିନଥାନ୍ତି କିମ୍ବା ଏଥିପ୍ରତି ତାହାର ଆଗ୍ରହ ସୃଷ୍ଟି କରାଇନଥାନ୍ତି, ପରବର୍ତ୍ତୀ ସମୟରେ ଛାତ୍ରଟି ବୈଷୟିକ ଜ୍ଞାନକୌଶଳଠାରୁ ବଞ୍ଚିତ ରହିଯାଇଥାଏ। ଜଣେ ଛାତ୍ରଟିଏ ମଧ୍ୟ ନିଜ ଜୀବନରେ ବିଭିନ୍ନ ଦିଗ ପ୍ରତି ଦୃଷ୍ଟି ଆକର୍ଷଣ କରିବା ନିହାତି ଆବଶ୍ୟକ। ଯଦି ଏକ ଛାତ୍ର ସାଧାରଣ ଶିକ୍ଷା ଲାଭ କରି କୌଣସି ଅନୁଷ୍ଠାନରେ କର୍ମନିଯୁକ୍ତି ପାଇପାରୁନାହିଁ, ତେବେ ସର୍ବପ୍ରଥମେ ସେ ତାର ବୈଷୟିକ ଦକ୍ଷତା ବୃଦ୍ଧି କରିବା ପାଇଁ ଚେଷ୍ଟା କରିବା ଦରକାର। ବେକାରୀ ସମସ୍ୟାର ବୃଦ୍ଧି ପାଇଁ ଜଣେ ଦକ୍ଷତା ବିହୀନ ଛାତ୍ରକୁ ଦାୟୀ ନ କରି ବିଭିନ୍ନ କର୍ମ ଅନୁଷ୍ଠାନମାନେ ସେମାନଙ୍କର ଦକ୍ଷତା ବୃଦ୍ଧି କରାଇବାରେ ଯଦି ସହାୟକ ହୁଅନ୍ତି, ତେବେ ନିଶ୍ଚିନ୍ତ ଭାବରେ ବେକାରୀ ସମସ୍ୟା ମଧ୍ୟ ଶୀଘ୍ର ଦୂର ହେବ। ଆପଣମାନେ ଜାଣି ରଖନ୍ତୁ, ସମୟର ଅଗ୍ରଗତି ସହିତ ଦକ୍ଷତାର ବୃଦ୍ଧି ମଧ୍ୟ ନିହାତି ଆବଶ୍ୟକ। ବୈଷୟିକ ଜ୍ଞାନକୌଶଳର ଉନ୍ନତି ଏବଂ ଦକ୍ଷତାର ବୃଦ୍ଧି ବ୍ୟକ୍ତିଗତ ଉନ୍ନତି କରାଇବା ସହିତ ସମାଜକୁ ସୁଦୃଢ଼ ରୂପେ ଗଢ଼ି ତୋଳିବାରେ ମଧ୍ୟ ସହାୟକ ହୋଇଥାଏ। ଆଶା କରୁଛି ଆମର ଏହି ଭିଡ଼ିଓଟି ଆପଣମାନଙ୍କ ମନରେ ବୈଷୟିକ ଜ୍ଞାନକୌଶଳ ପ୍ରତି କିଛି ନା କିଛି ଆଗ୍ରହ ସୃଷ୍ଟି ନିଶ୍ଚୟ କରିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନଟିକୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ।